स्वैग से करेंगे सबका स्वागत।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है।
ଲିପ୍ସା କୁମାରୀ ପ୍ରଧାନ, ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀ। ଆଜିର ଏହି ପବିତ୍ର ଦିବସରେ ଉପସ୍ଥିତ ଅତିଥି ମହୋଦୟ ଏବଂ ମୋର ଗୁରୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ଦିବସ, ଉତ୍କଳ ମାତାର ବୀରପୁତ୍ର, କଳିଙ୍ଗ ପୁତ୍ର ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମ ଦିବସ। ତ ଆଜିର ଏଇ ପବିତ୍ର ଦିବସରେ ସେଠ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆଜିର ସଭାପତିତ୍ୱ ଗ୍ରହଣ କରିବେ ଏବଂ ସଭାପତିଙ୍କୁ ମୁଁ ଅନୁରୋଧ କରୁଛି, ସେ ପ୍ରଦୀପ ପ୍ରଜ୍ୱଳନ ଏବଂ ମାଲ୍ୟାର୍ପଣ କରିବେ।
ଦୀପं ज्योति परं ବ୍ରହ୍ମ, ଦୀପं ज्योति ଜନାର୍ଦ୍ଦନ।
ଆଜିର ଏହି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ସଭାପତି ମହୋଦୟ ମୋତେ ମଞ୍ଚ ପରିଚାଳନା ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛି ଏବଂ ମୋର ସହପାଠୀ ଲିପ୍ସାଙ୍କୁ ଅନୁରୋଧ କରୁଛି କି ଏହି ସଭା ଆରମ୍ଭ ହେବା ପୂର୍ବରୁ ଆମ୍ଭକୁ ଏକ ଦେଶଭକ୍ତି ଗୀତ ଗାଇ ଶୁଣାଇବେ।
ମାତା ଭାରତୀର ସନ୍ତାନ, ତୁରେ କାହିଁ ପାଇଁ ଆଜି ମୌନ? ମାତା ଭାରତୀର ସନ୍ତାନ, ତୁରେ କାହିଁ ପାଇଁ ଆଜି ମୌନ?
ତ ଗୁରୁଛାତ୍ର ଏବଂ ଗୁରୁଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି କି ସେମାନେ ଏହି ପବିତ୍ର ଦିବସ ବିଷୟରେ ଆମକୁ କିଛି ଜଣାଇବେ।
ସଭାପତି ମହୋଦୟ, ଉପସ୍ଥିତ ଥିବା ଆମର ଡାଏଟ୍ ଦେବଗଡ଼ର ପିଟି ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସହପାଠୀଗଣ, ଆଜି ହେଉଛି ଆମର ଦୁଇ ଜଣ ବୀରପୁତ୍ରଙ୍କର ଜୟନ୍ତୀ ପାଳନ କରୁଛୁ ଆମେ ଏଇଠି। ଆମେ ଆଜି ଯେଉଁ ଆମେ ଆମ ଦେଶ ଭିତରେ ହଉ କି ଏଠି ଯେଉଁ ସ୍ୱାଧୀନରେ ରହିପାରୁଛୁ, ସେଥିପାଇଁ ବହୁତ ଜଣଙ୍କର ବହୁତ ଅବଦାନ ରହିଛି। ସେଥିମଧ୍ୟରୁ ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଅନ୍ୟତମ। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ମହାତ୍ମା ଗାନ୍ଧୀଙ୍କୁ ବହୁତ ସମ୍ମାନ ଜଣାଉଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ନୀତି ଥିଲା ଅହିଂସା ନୀତି। ସୁଭାଷ ଚନ୍ଦ୍ର ବୋଷଙ୍କୁ ଲାଗୁନଥିଲା କି ଏଥିରେ ଆମେ ସଫଳ ହେଇପାରିବା। ସେ କହୁଥିଲେ, ଆମକୁ ଯଦି ସ୍ୱାଧୀନତା ଦରକାର ଅଛି, ତେବେ ଆମକୁ ଏହା ମାଗିବାର ନାହିଁ, ଆମକୁ ଏହା ହାସଲ କରିବା ପାଇଁ ପଡ଼ିବ। ସେଟା ଜୋର ଜବରଦସ୍ତି ବି।
ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ବିଷୟରେ କିଛି କହିବାକୁ ଯାଉଛି। ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ଥିଲେ ଜଣେ ବୀର ସଂଗ୍ରାମୀ ଏବଂ ସମ୍ବଲପୁରଠାରୁ ସେ ନିଜର ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ବହୁ ଥର ସେ ବହୁବାର କାରାବରଣ କରିଥିଲେ, କିନ୍ତୁ କେବେ ମଧ୍ୟ ବିଚଳିତ ହୋଇପଡ଼ିନଥିଲେ।
ତ ଆମେ ସମସ୍ତେ ଜାଣିଛେ, ଆଜି ଆମେ ଯେଉଁ ସ୍ୱାଧୀନ ଭାବରେ ଆମ ଦେଶରେ ରହିପାରୁଛେ, ତ ଏଇଭଳି କିଛି ମହାପୁରୁଷମାନଙ୍କର ବଳିଦାନ ପାଇଁ ବୋଲି ଆମେ ରହିପାରୁଛେ। ତ ଆଜିର ପବିତ୍ର ଦିବସ ହେଉଛି ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଦିବସ। ତ ଆମେ ସମସ୍ତେ ଜାଣିଛେ, ଆମେ ଯେଉଁ ଜନ୍ମ ଦିବସ ହଉ କି ଯେକୌଣସି ଦିବସ ହଉ ପାଳନ କରୁଛନ୍ତି, ସବୁ ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ତ ଆମେ ସମସ୍ତେ, ମୋର ସହପାଠୀ କ'ଣ କହିକି ଗଲେ ତାଙ୍କ ବିଷୟରେ, ତାଙ୍କ ଜନ୍ମ ତାରିଖ, ସେ ଆମ ଭାରତ ପାଇଁ କ'ଣ କ'ଣ କରିଥିଲେ, ଏମିତିକି ସେ ନିଜ IAS ପଦବୀ ଛାଡ଼ି ନିଜକୁ ନିଜ ଦେଶ ମାତୃକାର ସେବାରେ ଉତ୍ସର୍ଗିତ କରିଥିଲେ। ତ କିନ୍ତୁ ଆମେ ଭାବିବା ଦରକାର ଯେ ସେ ଆମକୁ ଯେଉଁ ଭାବନାରେ ଉଦ୍ବୋଧନ କରିଥିଲେ, ଆଜି କ'ଣ ଆମେ ସେଇ ରାସ୍ତାରେ ଚାଲୁଛନ୍ତି?
କହିଲେ, ବୀର ସୁରେନ୍ଦ୍ର ସାଏ ଆମ୍ଭ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଉ ସୁଭାଷ ଚନ୍ଦ୍ର ବୋଷ କଟକ ଜିଲ୍ଲାରେ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯେଉଁ ଗାନ୍ଧିଜୀଙ୍କର ଯେଉଁ ନୀତି ଥିଲା, ଅହିଂସା ନୀତି, ତାର ଅଲଗା ନୀତିରେ ସୁଭାଷ ଚନ୍ଦ୍ର ବୋଷ ଚାଲୁଥିଲେ।
ଗାନ୍ଧିଜୀ ଯେପରି କହୁଥିଲେ, ଗୋଟେ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲ ଦେଖେଇଦେବା, ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଗୋଟେ ଗାଲରେ ଚାପୁଡ଼ା ମାରିଲେ ଦୁଇ ଗାଲରେ ଚଟକେଇ ଦେବା। ଦୁଇ ଜଣଙ୍କର ମାନେ ନୀତିଟା ଫଳପ୍ରଦ ଥିଲା। ଆଉ ବୀର ସୁରେନ୍ଦ୍ର ସାଏଙ୍କର ତାଙ୍କର ଯେଉଁ ସହଯୋଗୀ ଥିଲେ ଆମ ପାଖ ଘେଁସ ଜମିର ଜମିଦାର ମାଧବ ସିଂ ଏବଂ ତାଙ୍କର ଚାରୋଟି ପୁତ୍ର ଐରି ସିଂ, ବୈରୀ ସିଂ, କୁଞ୍ଜଲ ସିଂ ଆଉ ହାତୀ ସିଂ। ସେଥିପାଇଁ ମୋତେ ଟିକେ ଅଲଗା ଗର୍ବ ଅନୁଭବ ହୁଏ।
ଆଦରଣୀୟ ପ୍ରିୟ ଛାତ୍ରଛାତ୍ରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ଆମ ଓଡ଼ିଶାର, ସେଥିପାଇଁ ଆମକୁ ଗର୍ବ ଲାଗେ। ଏ ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଜୀବନ ଗାଥା ବିଷୟରେ ଆଲୋଚନା କଲେ ମୋର ନିଜର ରକ୍ତ ଗରମ ହୋଇଯାଏ। ଏସ୍ ଆରାମ, ଲକ୍ଜରୀ, କମ୍ଫର୍ଟ ଏସବୁକୁ ତ୍ୟାଗ କରିକି ସଂଗ୍ରାମର ରାସ୍ତା, ସଂଘର୍ଷର ରାସ୍ତାକୁ ସେ ଚୟନ କରିଥିଲେ। ମୋ ପ୍ରିୟ ଛାତ୍ରଛାତ୍ରୀମାନେ, ସେ ଆଜି ସ୍ମୃତିଚାରଣ କରିଛନ୍ତି ରାସ୍ତାରେ। ସେ କହିଥିଲେ, ଜୀବନରେ ଯଦି ସଂଘର୍ଷ ନାହିଁ ତାହେଲେ ବଞ୍ଚିବାର ସ୍ୱାଦ କମିଯାଏ। ନିହାତି ଭାବେ ଆମେ ଯଦି ସଂଘର୍ଷ ଯେତେ ଆମ ସାମ୍ନାରେ ଆସିବ, ଯେତେ ବଡ଼ ବାଧା ଆସିବ, ସେତେ ବଡ଼ ସଫଳତାକୁ ଆମେ ହାସଲ କରିପାରିବା। କୌଣସି କାମକୁ ଆମେ ଏଇଟା ମୁଁ କରିପାରିବି ନାହିଁ ଏମିତି ଭାବନା ରଖିବାର ନାହିଁ। ସତ୍ ସାହସ ଆମକୁ ଜୁଟେଇବାର ଅଛି। ସତ୍ ସାହସ ଆମେ ଜୁଟେଇବା ହେଲେ ନିହାତି ଭାବରେ ଆମେ ଯେଉଁ କାର୍ଯ୍ୟ ଆମ ଦ୍ୱାରା ଇମ୍ପସିବୁଲ, ଅସମ୍ଭବ ଭାବୁଥିବା, ସେଇଟା ସମ୍ଭବ ଭଳିଆ ଲାଗିବ। ତମ ଭଳି ଛାତ୍ରଛାତ୍ରୀମାନେ ଆଜି ଏଇ ଅନୁଷ୍ଠାନରେ ବସିଛ। ଏ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜୟନ୍ତୀ ଆମେ ପାଳନ କରୁଛେ। ସାରା ଦେଶରେ ଆଜି ଏଇ ଜୟନ୍ତୀ ପାଳନ ହେଉଛି। କହିବା ପାଇଁ ତ ବହୁତ କିଛି ଅଛି। ବାସ୍ତବତା ଦେଖୁଛ ଆଜିର ଦିନରେ ଆମ କ୍ୟାମ୍ପସ ଭିତରେ ଯାହା ବାସ୍ତବତା ଅଛି। କିନ୍ତୁ ମୁଁ ଆଶା ରଖିବି ଯେ ଯିଏ ଯୋଉଠି ବି ଥାଆନ୍ତୁ ଆମ ଅନୁଷ୍ଠାନର ସମସ୍ତେ ଏଇ ମହାନ ପୁରୁଷଙ୍କର ଆଦର୍ଶକୁ ପାଳନ କରିବା ପାଇଁ, ଗ୍ରହଣ କରିବା ପାଇଁ ଆଜିର ଏଇ ପବିତ୍ର ଦିନରେ ସଂକଳ୍ପ ନିଅନ୍ତୁ। ସାରା ଭାରତର ଯୁବାବର୍ଗ ଆଜି ଏ ମହାନ ସଂଗ୍ରାମୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। କୁହନ୍ତି ଭାରତ ଯୁବକମାନଙ୍କର ଦେଶ, ଯୁବା ଶକ୍ତି, ଭାଇବ୍ରାଣ୍ଟ ୟୁଥ୍ ମୋ ଦେଶରେ ଅଛନ୍ତି। ଆମର ବରିଷ୍ଠ ନେତାମାନେ, ଦେଶର ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷ କୁହନ୍ତି ଭାଇବ୍ରାଣ୍ଟ ୟୁଥ୍, ମୋ ଦେଶ ଯୁବକମାନଙ୍କର ଦେଶ। ଆଗାମୀ ଦିନ ଯୁବକମାନେ ହିଁ ଦେଶର ନେତୃତ୍ୱ ନେବେ। କିନ୍ତୁ ଯୁବକମାନେ ଆଜି କୋଉ ଅବସ୍ଥାରେ ଅଛନ୍ତି, କୋଉ ହାଲରେ ଅଛନ୍ତି, ସେଟା ଭାବିଲେ ନିହାତି ଭାବରେ ଭବିଷ୍ୟତ କ'ଣ ହେବ କହି ହୁଏନି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟ! ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟ! ବୀର ସୁରେନ୍ଦ୍ର ସାଏଙ୍କର ଜୟ! ବୀର
ପ୍ରଦାନ କରିଥିବା ଜ୍ଞାନ ଏବଂ ନିଜର ସମୟ, ବହୁମୂଲ୍ୟ ସମୟକୁ ନଷ୍ଟ କରି ଏଠାରେ ଉପସ୍ଥିତ ରହି ଆମକୁ ପ୍ରଦାନ କରିଥିବା ଜ୍ଞାନ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ।